ନୂଆ ବିଧାନସଭା ସୌଧର ପରିକଳ୍ପନା, ନକ୍ସା ଏବଂ ତାର ଯେଉଁ ବଜେଟ୍ ପ୍ରୋଜେକ୍ଟଟାକୁ ନୂଆ ଭାବରେ ତାକୁ ଉନ୍ମୋଚିତ କଲେ ଯେ ଓଡ଼ିଶାର ବିଗତ 100 ବର୍ଷ ପାଇଁ ତାକୁ ଆଲୋଚନା କରାଗଲା ଯେ କେମିତି ସିଟ୍ ସଂଖ୍ୟା ବଢ଼ିବ। ଆଜି ତ ଏ ଘଟଣା ସାରା ଓଡ଼ିଶାର ଯେଉଁ ବିଧାନସଭା ସଂଖ୍ୟା ଅଛି, ସେ ବିଷୟରେ ନାନା ପ୍ରକାର ଜାଗାରେ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଯେ ଡିଲିମିଟେସନ୍ ହେଇପାରେ, ଡିଲିମିଟେସନ୍ କି ସଂଖ୍ୟା ବଢ଼ିବ କିମ୍ବା ରିଜର୍ଭେସନ୍ କି ସିଟ୍ ହେଇଯିବ। କେତେବେଳେ କିଛି ରାଜନୈତିକ ବିଶାରଦ ମାନେ କହୁଛନ୍ତି କିମ୍ବା ଯେଉଁମାନେ ଚାକିରି କରିଛନ୍ତି ନିର୍ବାଚନ କମିଶନରେ ପୂର୍ବତନ, ଏବେ ବେକାର, ସେ କେତେଜଣ କହୁଛନ୍ତି କିମ୍ବା ପୂର୍ବତନ ସାଂସଦମାନେ ଆମ ସହିତ ଆଲୋଚନା ବେଳେ କହିଥିଲେ ଯେ ତିନି ଚାରିଟି ସିଟ୍ ବଢ଼ିପାରେ, ଏମ୍ପି ସିଟ୍। ତିନି ଚାରିଟି ଏମ୍ପି ସିଟ୍ ଯଦି ବଢ଼ିବ, ତାର ଆଲୋଚନା ଅନୁସାରେ ସାତଟା ସିଟ୍ ବଢ଼ିଗଲେ, ଯଦି ଛଅଟି ସିଟ୍ ବଢ଼ିଲା 42 ହେବ, ଯଦି ଚାରିଟି ସିଟ୍ ବଢ଼ିଲା 28 ସିଟ୍ ହେବ ଏବଂ ଯଦି ସାତଟା ସିଟ୍ ହେବ ତାହେଲେ 49 ପାଖାପାଖି ସିଟ୍ ବଢ଼ିଯିବ। ଏବଂ ଏ ଦୃଷ୍ଟିକୋଣରୁ ଆଜି ସରକାର କ'ଣ କଲେ? ମୋହନ ମାଝୀ ସରକାର ନୂଆ ବିଧାନସଭା ସୌଧର ପରିକଳ୍ପନା, ନକ୍ସା ଏବଂ ତାର ଯେଉଁ ବଜେଟ୍ ପ୍ରୋଜେକ୍ଟଟାକୁ ନୂଆ ଭାବରେ ତାକୁ ଉନ୍ମୋଚିତ କଲେ ଯେ ଓଡ଼ିଶାର ବିଗତ 100 ବର୍ଷ ପାଇଁ ତାକୁ ଆଲୋଚନା କରାଗଲା ଯେ କେମିତି ସିଟ୍ ସଂଖ୍ୟା ବଢ଼ିବ। ଏବେ 150 ସିଟ୍ର ଅଛି, 147ର, ଆଉ ଚାରି ପାଞ୍ଚଟା ସିଟ୍ ଏକ୍ସଟ୍ରା ଅଛି। ଏ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଭାଷଣ ମାଧ୍ୟମରେ ଏବଂ ଯେଉଁ ଉନ୍ମୋଚନ କଲେ ଲୋକସଭା ଭବନରେ, ଭଲ ପ୍ରସ୍ତାବ। ଲୋକ ସଚିବାଳୟର ନୂଆ ଗରିମା ବଢ଼ୁ, ସଚିବାଳୟର ନୂଆ ଘର ବଢ଼ୁ ଏବଂ ତତ୍ସହିତ ବିଧାନସଭାରେ ବି ବଢ଼ିଲା। କିନ୍ତୁ ଏଇ ଘଟଣା ଯେ ନୂଆ କୋଠା ହେବ, ନୂଆ ସୌଧ ହେବ, ନୂଆ ଯେଉଁ ହେବ, ତା ଭିତରେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ମୁଁ ଶୁଣିଲି ଯେ ବିଧାନସଭା ସଂଖ୍ୟା ବଢ଼ିବ। ଏହା କ'ଣ ଗ୍ରହଣୀୟ ଯୋଗ୍ୟ? ଓଡ଼ିଶାର ଲୋକ, ରାଜ୍ୟର ରାଜା ସିଏ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟକୁ ଚଳାଉଛନ୍ତି ଯିଏ, ସିଏ କହିବେ ଶୁଣିଲେ। ତାଙ୍କ ପାଖରେ ସମସ୍ତ ସରକାରୀ କାଗଜପତ୍ର ଦେବା ଲୋକ, ସମସ୍ତ ନିର୍ବାଚନ ଅଧିକାରୀ, ନିର୍ବାଚନ କମିଶନ, ସେ ସବୁ ପ୍ରକାର ଡାଟା ତାଙ୍କୁ ଦଉଥିବେ।
ନା, କନଷ୍ଟିଟ୍ୟୁଏନ୍ସି ଆଉ ବଢିବ କି?
ମୁଁ ଆପଣଙ୍କୁ କହିଲି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଏ ସାତଟି ସିଟ୍ ବଢ଼େ ତାହେଲେ 49ଟି ସିଟ୍ ବଢ଼ିବ। ଗୋଟିଏ ଏମ୍ପି ସେଗମେଣ୍ଟରେ ସାତଟି ଏମ୍ଏଲ୍ଏଙ୍କ ସିଟ୍ ବଢ଼େ। ଯଦି ଏମ୍ପି ସିଟ୍ ବଢ଼ିଲା ତାହେଲେ ଏମ୍ଏଲ୍ଏ ସିଟ୍ ବଢ଼ିବ। ତେଣୁ ଏଇ ବିଚାରଧାରାରେ ସାରା ଯେଉଁ ଜନଗଣନା ହେବ, ଜାତିଭିତ୍ତିକ, ଲୋକସଂଖ୍ୟା ଭିତ୍ତିକ ଏବଂ ଅର୍ଥନୈତିକ ଭିତ୍ତିକ, ତତ୍ସହିତ ଏସ୍ଆଇଆର୍ ଯେଉଁ ଆସୁଛି, ଏ ଗଣନା ଭିତରେ ଡିଲିମିଟେସନ୍ ହେଇପାରେ। ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପରିକଳ୍ପନା କରୁଛନ୍ତି କିମ୍ବା ଯେଉଁ ସରକାରଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ନୂଆ ବିଧାନସଭା ସୌଧ ହେବ 100 ବର୍ଷ ପାଇଁ, ଏ 300 ସିଟ୍ ହେଇପାରେ, ଭଲ କଥା। କିନ୍ତୁ 300 ସିଟ୍ ପାଇଁ ଯେଉଁ କହିବା ଭିତରେ ଗୋଟେ କଥା ପ୍ରସଙ୍ଗରେ ଯେଉଁ କହିଦେଇଛନ୍ତି, ମୁଁ ଶୁଣିବାକୁ ପାଇଲି, ଏହା ବୋଧେ ଲୋକଙ୍କ ପାଖରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ସରକାରଙ୍କୁ କ'ଣ ଠିକ୍ ଢଙ୍ଗରେ ଡାଟା ଦେଉନାହିଁ ନିର୍ବାଚନ କମିଶନ କି ନା କିଛି ଗଳିଆ ରାସ୍ତା ନା ମୁଖ୍ୟମନ୍ତ୍ରୀ ମାନୁନାହାନ୍ତି ଅଫିସରମାନେ। ଏହା ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ଲୋକଙ୍କ ପ୍ରଶ୍ନବାଚୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।